ଟଙ୍କା ନମିଳିବାରୁ ବ୍ଲକ ସମ୍ମୁଖରେ ବସି ରହିଲେ ପ୍ରବାସୀ ଓଡ଼ିଆ। ହାଇଦ୍ରାବାଦରେ କାମ କରି ପେଟ ପୋଷୁଥିବା ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ ଶୀତୁଳିଆ ସାହିର ପ୍ରାୟ 45 ଜଣ ଗତ ମେ ମାସରେ ଗଣିଆ ଆସିଥିଲେ। ସେମାନଙ୍କୁ ରାସଙ୍ଗ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସେଠାରେ 14 ଦିନ ରହିବା ପରେ ସେମାନେ ଘରକୁ ଫେରିଥିଲେ। ତେବେ ସଙ୍ଗରୋଧ ଅବଧି ସାରିବା ପରେ ସରକାରଙ୍କ ତରଫରୁ ଦିଆଯାଉଥିବା 2000 ଟଙ୍କା ତାଙ୍କୁ ମିଳିନଥିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ପ୍ରଶାସନ ତରଫରୁ ଜଣାଇ ଦିଆଯାଇଥିଲା। ଏପରିକି ସେମାନେ ଘରକୁ ଯାଇ ଆଧାର card, bank account xerox copy ସରପଞ୍ଚଙ୍କୁ ପ୍ରଦାନ କରିଥିଲେ। ତେବେ ଆଜକୁ ପ୍ରାୟ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ପ୍ରାପ୍ୟ ମିଳିପାରିନାହିଁ। ଗଣିଆଠାରୁ 7 କିଲୋମିଟର ଦୂର ଶୀତୁଳିଆ ସାହିଠାରୁ ପ୍ରାୟ 4 ଥର ସେମାନେ ଗାଡ଼ି ଭଡ଼ା କରି ବ୍ଲକକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ଅପରାହ୍ନ 4 ଘଟିକା ସମୟରେ ପ୍ରାୟ 20 ଜଣ ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଆସି ବସି ରହିଥିଲେ। ଆମକୁ ଟଙ୍କା ନଦେଲେ ଆମେ ଯିବୁ ନାହିଁ ବୋଲି ଜଣାଇଥିଲେ। ତମ ନାଁ କ'ଣ?
ରବୀନ୍ଦ୍ର ଦେଉରୀ ସାର୍।
କ'ଣ ହେଇଛି, କାହିଁକି ଆସିକି ବ୍ଲକ ସାମ୍ନାରେ ବସିଛ କହିଲ?
ଆମେ ସାର୍ ହାଇଦ୍ରାବାଦରେ ଥିଲୁ, କାମ କରୁଥିଲୁ, ସେଇଠୁ ଆସିଲୁ। ରାସନ କାଦୁଆଠି ରହିଲୁ। ଏ ଲକଡାଉନ ପଇସା କ'ଣ ମିଳିବ ବୋଲି କହିଲେ ବାବୁ। ସେଠି ରହିଲୁ 15 ଦିନ। ତାପରେ ଆମେ ସେଠୁ ବାହାରିକି ଆସିଲୁ ଗାଁକୁ। ଗାଁକୁ ଆସିବା ପରେ ସରପଞ୍ଚକୁ ଦେଲୁ ଆମର ଜେରକ୍ସ କରିକି ଖାଉଟି କାର୍ଡ଼, ଭୋଟ ପରିଚୟ, ଆକାଉଣ୍ଟ କାର୍ଡ଼ ସବୁ ଦେଲୁ ଜେରକ୍ସ କରିକି। ଆଜ୍ଞା, ପଇସା 2000 ଲେଖେ ମିଳିବ ବୋଲି କହିଲେ, ଦେଲେନି। ତାପରେ ଯେତେବେଳେ ଆସିକି ଆମେ ବ୍ଲକରେ କହିଲୁ ବିଡ଼ିଓ ବାବୁଙ୍କୁ, ବିଡ଼ିଓ ବାବୁ କହିଲେ ମୁଁ ଛାଡ଼ିଦେବି ଟଙ୍କା, ତମେ ଚିନ୍ତା କରନି, ଯାଇକି ବ୍ୟାଙ୍କରୁ ପଇସା ତମେ ନେଇଯିବ। ଯାଇକି ଆମେ ଅନେକ ଥର ଆଜ୍ଞା ଚେକଅପ୍ କଲୁଣି, ପଇସା ଆଉ ଯିବାର ନାହିଁ ଆମ ଆକାଉଣ୍ଟକୁ।
କ'ଣ ହେଇଛି, କାହିଁକି ଆସିକି ଏଠି ବସିଛ ବ୍ଲକ ସାମ୍ନାରେ?
ସାର୍, ଯୋଉ ଆମେ ଆସିକି ହାଇଦ୍ରାବାଦରୁ ଥିଲୁ, ଲକଡାଉନ ପଇସା ପାଇଲୁନି, ଏଥିପାଇଁ ଆସିଛୁ।
ତମେ କେତେ ଜଣ ଆସିଥିଲ?
ଆମେ କେତେ 42 ଜଣ।
କୋଉ କୋଉ ପଞ୍ଚାୟତ ଥିଲ ଆସିକି?
ଆମେ ରାସନ କାଦୁଆ।
କେତେ ମାସ ହେଲାଣି?
4 ମାସ ଆଜ୍ଞା।
ବ୍ଲକରେ କାହାକୁ ଜଣେଇଛ ପଇସା ପାଇନ ବୋଲି?
ହଁ, ଜଣେଇଛୁ ଆଜ୍ଞା ଚାରିଥର।
କଣ କହୁଛନ୍ତି ବ୍ଲକରେ, କଣ କହୁଛନ୍ତି?
ନାଇଁ ଆଜ୍ଞା, ସେ ଶୁଣୁନାହାନ୍ତି। ଆଜି ଦେବି, କାଲି ଦେବି, ଛାଡ଼ି ଦେଇଛୁ ଆଜ୍ଞା କହୁଛନ୍ତି, ଶୁଣୁନାହାନ୍ତି।
ତମେ କଣ ଆଜି ଦାବି ତମର କଣ କହୁଛ ତମେ?
ଦାବି ଆଜ୍ଞା, ଆମେ ଆଜି ପଇସା ନେଇକି ଯିବୁ।
ଏ ସମ୍ପର୍କରେ ଅତିରିକ୍ତ ବିଡିଓ ସରୋଜ କୁମାର ନାୟକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ରାସଙ୍ଗ ପଞ୍ଚାୟତର ନୋଡାଲ ଅଫିସର ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପଚାରିବାରୁ ଟଙ୍କା କାହିଁକି ଯାଉନାହିଁ, ସେ ଏ ବିଷୟରେ କ୍ୟାସିୟରଙ୍କୁ ପଚାରି ଜଣାଇବେ ବୋଲି ସେ ପ୍ରକାଶ କରିଥିଲେ। ତେବେ ପ୍ରଶାସନ ତୁରନ୍ତ ସେହି ପ୍ରବାସୀ ଓଡ଼ିଆମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।